ପୋଲିସ ପାଇଁ ଢିଲା ସରକାରୀ କଟକଣା। ଭଙ୍ଗା ଦଦରା ଗାଡ଼ିରେ ଚାଲିଛି ପୋଲିସ ସେବା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସାତପଡା ଫାଣ୍ଡିରେ ବ୍ୟବହୃତ ହେଉଥିବା ପୋଲିସ ଜିପ୍ର ଦୃଶ୍ୟ। ଗାଡ଼ିର ଫିଟନେସ୍ ଅବସ୍ଥା ନ କହିବା ଭଲ। ଗାଡ଼ିଟିର ଦୁଇଟି ଯାକ ପଛ ଲାଇଟ୍ ଭାଙ୍ଗି ଯାଇଥିବା ବେଳେ କଳଙ୍କି ଲାଗି ଖତରା ହୋଇଗଲାଣି ଗାଡ଼ିର ସମ୍ପୂର୍ଣ୍ଣ ବଡି। ତଥାପି ଚାଲିଛି ପୋଲିସ ସେବା। ଏ ତ ଗାଡ଼ିର ଅବସ୍ଥା କଥା ଦେଖିଲେ, ଏବେ ଗାଡ଼ି ପାଇଁ ଥିବା ବ୍ୟବସ୍ଥା ଉପରେ ଟିକେ ନଜର ପକାନ୍ତୁ। ଗାଡ଼ିଟି 2010 ଜୁନରେ ରେଜିଷ୍ଟ୍ରେସନ ହୋଇଥିଲା। ହେଲେ 2011 ଜୁନ ମାସରୁ ଏହାର ଇନ୍ସୁରାନ୍ସ ଏକ୍ସପାୟରି ହୋଇସାରିଛି। ଅର୍ଥାତ୍ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିନା ଇନ୍ସୁରାନ୍ସରେ ଚାଲିଛି ପୋଲିସ ଗାଡ଼ି, ପୁଣି ଦୁଇଟି ନମ୍ବର ପ୍ଲେଟ୍ରେ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ସାଧାରଣ ଲୋକର ଗାଡ଼ିର ଇନ୍ସୁରାନ୍ସ ସରିଯାଉଛି, ତେବେ ତାକୁ ରାସ୍ତାରେ ହଇରାଣ ହରକତ କରିବା ସହ ଚାଲାଣ କାଟୁଛି ପୋଲିସ। କିନ୍ତୁ ପୋଲିସ ଗାଡ଼ିର ଫାଇନ୍ କାଟିବ କିଏ? ରାଜ୍ୟ ପରିବହନ ବିଭାଗର ବାହାରେ ରହିଛି କି ପୋଲିସ? ମୋଟର ଯାନ ନିୟମକୁ କଡ଼ାକଡ଼ି କରାଯାଉଥିବା ବେଳେ କିଭଳି ବିନା ଇନ୍ସୁରାନ୍ସରେ ବର୍ଷ ବର୍ଷ ଧରି ଚାଲିଛି ଏହି ଗାଡ଼ି?
ନିଶ୍ଚିନ୍ତ ଭାବରେ ମୋ ପାଖରେ ତ ତଥ୍ୟ ନାହିଁ। ଯଦି ଆପଣ ଯାହା କହୁଛନ୍ତି, ଯଦି ଏପରି ହେଇଥାଏ, ତାହେଲେ ଏହା ଗୁରୁତର ଅପରାଧ। ଆଉ ଯାହା MV act ଅନୁସାରେ ଯାହା ଅଛି, ସମସ୍ତଙ୍କ ପାଇଁ ଆଇନର ସମାନ ପ୍ରାବଧାନ ରହିଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ରହିଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଯଦି ଏହା ସତ୍ୟ ହେଇଥାଏ। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଯଦି ତାଙ୍କର ଗାଡ଼ିରେ ନଥାଇ ସେମାନେ ଚଲାଉଥାନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଯାଇକି ତାର ଇନ୍ସୁର୍ଡ କରନ୍ତୁ ଏବଂ ଯାହା କାଗଜପତ୍ର ଠିକ କରନ୍ତୁ, ଗାଡ଼ିକି ମଧ୍ୟ ଠିକ କରାନ୍ତୁ, କାରଣ ପରିବହନର ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।